ଭଦ୍ରକ ଜିଲ୍ଲା ଆଦାନୀ ଧାମରା ପୋର୍ଟ ପକ୍ଷରୁ ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ଏପିଏସପିଏସ ହାଇସ୍କୁଲ ପରିସରରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର 1337 ଜଣ ରୋଗୀ ଡାକ୍ତର ପରାମର୍ଶ ନେବା ସହିତ ମାଗଣାରେ ଔଷଧ ପାଇଥିବା ସୂଚନା ମିଳିଛି। ଉଦ୍ଘାଟକ ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ରୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଆଦାନୀ ଫାଉଣ୍ଡେସନର ଏତାଦୃଶ ସେବାମୂଳକ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଏଥିସହିତ ବାରମ୍ବାର ଏପରି କାର୍ଯ୍ୟକ୍ରମ କରିବା ସହିତ ଆଞ୍ଚଳିକ ସ୍ତରରେ ଅନ୍ୟାନ୍ୟ ବିକାଶମୂଳକ କାମ କରିବା ଲାଗି ପରାମର୍ଶ ଦେଇଥିଲେ। ଶିକ୍ଷକ ବିପ୍ଳବ ପୋହିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ପୌରାଧ୍ୟକ୍ଷା, ସରପଞ୍ଚ, ଆଦାନୀ ଧାମରା ପୋର୍ଟର ସାମାଜିକ ଦାୟିତ୍ୱବୋଧ ବିଭାଗୀୟ ପ୍ରମୁଖ ଯୋଗଦେଇ ଶିବିର ସମ୍ପର୍କରେ ସୂଚନା ଦେଇଥିଲେ। ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ସମସ୍ତଙ୍କ ମନମୁଗ୍ଧ କରିଥିଲା।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛି ଆଦାନୀ ଫାଉଣ୍ଡେସନ। ତା ତରଫରୁ ଆଜି ଗୋଟେ ବିଶାଳ ସ୍ୱାସ୍ଥ୍ୟ ଶିବିର ଏଇ ମଙ୍ଗଳପୁରର ଏପିଏସପିଏସ ହାଇସ୍କୁଲରେ ଆୟୋଜନ କରାଯାଇଛି, ଚାଲିଛି ମଧ୍ୟ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି, ଆହୁରି ହେବାର ଆଶା ଅଛି। ଇଏ ଗୋଟେ ଅତ୍ୟନ୍ତ ଖୁସିର କଥା। ଏହି ପ୍ରକାର ଫାଉଣ୍ଡେସନକୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ବାରମ୍ବାର ଏହି ପ୍ରକାର କାର୍ଯ୍ୟକ୍ରମ ନିଜ ହାତକୁ ନେବେ ଏବଂ ଅଞ୍ଚଳର ବିକାଶ ଏବଂ ଲୋକଙ୍କ କେମିତି ସେବା ପାଇବେ ସେଥିପାଇଁ ଯତ୍ନବାନ ହେବେ, ଏହା ହିଁ ଆମର ଆଶା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।